କଥାରେ ଅଛି, ଏ ଦୁନିଆରେ ଟଙ୍କା ଥିଲେ ସବୁକିଛି ମିଳିଥାଏ, ହେଲେ ଦୁଇଟି ଜିନିଷ ମିଳେନି। ସେ ହେଉଛନ୍ତି ବାପା ଆଉ ମା, ଯାହାକୁ ଭଗବାନଙ୍କ ଚଳନ୍ତି ପ୍ରତିମା କୁହାଯାଏ। କିନ୍ତୁ ଏ ମଣିଷ ସେଇ ଜୀବନ୍ତ ଭଗବାନଙ୍କୁ ଗୋଡ଼ରେ ଆଡ଼େଇ ଦେଇ ପଥର ପ୍ରତିମା ଆଗରେ ମୁଣ୍ଡ ପିଟିଥାଏ, ଯେଉଁଠି ବାପା ମା ସନ୍ତାନଟିଏ ପାଇଁ କେତେ ଦିଅ ଦେବତାଙ୍କ ପାଖରେ ଲକ୍ଷେ ମାନସିକ କରିଥାନ୍ତି ଏବଂ ଜନ୍ମ ହେଲା ପରେ ନିଜର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ ସନ୍ତାନର ଟିକେ ହସ ଦେଖିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି। ନିଜ ପେଟକୁ ନ ଦେଖି ସନ୍ତାନର ପାଟି ସ୍ୱାଦକୁ ଦେଖନ୍ତି। ସେ ବାପା ମା ବୃଦ୍ଧାବସ୍ଥାରେ ଆଜି ନିଜ ନିଜ ପେଟ ଚାଖଣ୍ଡେ ପାଇଁ ହେଉଛନ୍ତି ହନ୍ତସନ୍ତ। ଆଖି ଲୁହକୁ ଆଖିରେ ମାରି ଚାହିଁ ରହିଛନ୍ତି ଯମଦ୍ୱାରକୁ। କଥାରେ କୁହନ୍ତି, ମଣିଷ ବୃଦ୍ଧ ହୋଇଗଲେ ଛୋଟ ପିଲାଙ୍କ ସାଙ୍ଗରେ ସମାନ ହୋଇଯାଆନ୍ତି। ଯେଉଁ ବାପା ମା ଦିନେ ତାଙ୍କ ଛୋଟ ଶିଶୁଟିଏ ପାଇଁ ଅନେକ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିଥାନ୍ତି, ସେଇ ଶିଶୁ ଆଜି ବଡ଼ ହୋଇ ଦୁନିଆ ଦେଖିଲା ପରେ ବୃଦ୍ଧ ମା ବାପାଙ୍କୁ ପର କରି ନିଜ ଖୁସି ସାଉଣ୍ଟିବାରେ ଲାଗିଯାଏ। ଦର୍ଶକ ବନ୍ଧୁ, ଆପଣ କେବେ ବୃଦ୍ଧ ବାପା ମାଙ୍କ କୋହଭରା କଣ୍ଠରୁ ନିଜ ଦୁଃଖ କାହାଣୀ ଶୁଣିଛନ୍ତି? ଯଦି ଶୁଣିନାହାନ୍ତି, ତେବେ ଟିକେ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ମାଉସୀ, ଆପଣ ଏଠି କେମିତି ଆସିଲେ?
କେମିତି ଆସିଲି? ଲୋକ ଆସିଥିଲେ ଶୁଖୁଆ ପାଇଁ, ଶୁଖୁଆ ପାଇଁ ଆଇଥିଲେ। ଆଉ ପଚାରିଲେ ଏଇ ପିଲା, କହିଲେ ତମ ଗାଁରେ ମୋ ନାଁ ଟିକେ କହିଦିଅ। କହିଦେଲେ ଯେମିତି ସେଠୁ ଇଏ ଗଲେ। ସେଠୁ ମୁଁ ସେମିତି ଆଉ ବାପ ଘରେ ତ ଥିଲି, ବସିବି କ'ଣ, ଯାଇ ଘାସ ଖୁଣ୍ଡଉଥିଲି। ସେଠୁ ମୋତେ ଡାକିଲେ, ସେଠୁ ଆଙ୍କ କତିକି ଘାସ ଫୋପାଡ଼ି ଦେଇ ଚାଲିଗଲେ।
ଆପଣଙ୍କର ଘରେ କେହି ନାହାନ୍ତି?
ଥିଲେ କ'ଣ ନଥିଲେ କ'ଣ, ମୁଁ ତ ଦାରିଦ୍ର ଭିକାରୁଣୀ ଆଗ ଭିକ ମାଗିଲା ଭଳିଆ ଦୁଃଖ କରିକି ଚଳୁଥିଲି। ଛତ ହୋଟେଲ କତିରେ ସେ ପାଖେ ଯାଇଥାନ୍ତେ, ଏ ଯେଉଁ ବାଟରେ ମଣିଷ ଯାଆନ୍ତି, ସେ ମଦ ଖାଇଦେଲା କି କ'ଣ କରୁଥିଲା, ଢୋକିନି ଆସିକି ବାଡ଼େଇଦେଲା। ମୁଁ ପଡ଼ିଛି, ମୋ ଇଏ ଛାଡ଼ିଗଲା। ଏଇଟା ଯେବେ ଟେକି ଦେଇଥାନ୍ତେ ଟିକେ ଭଲ ଚାଲିଥାନ୍ତି, ନ ଚାଲିବାରୁ ଘରୁ ଘୁଷୁରି ଘୁଷୁରି ଚାଲିଥିଲି।
ଏଠି କେମିତି ଅଛନ୍ତି?
ଏଠି ଭଲରେ ଅଛି। ଲୁଗାପଟା, ଖାଇବା ପିଇବା ସବୁ। ଟିକେ ଯେଉଁଠି ଟିକେ ଏବେ ରାଗ ହେଇଥିବ କେଉଁ କଥାରେ କାନ୍ଦୁଥିବି, ହଡ଼ି ମୋ ଆଖି ଲୁହ ପୋଛିଦେବେ, କହିବେ କାହିଁ କାନ୍ଦୁଛୁ, ଆମେ ପରା ଅଛୁ, ଆମେ ଯେବେ ଅନ୍ତର ହବୁ ତୁ ଅନ୍ତର ହବୁ। ଆଉ ଭଲ କରିଛନ୍ତି, ମୁଁ କାହିଁକି ତାଙ୍କୁ ଖରାପ କହିବି? ତମେ ଧନ ଆଇଛ।
ଏ ଦୃଶ୍ୟ ହେଉଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ବାଲିଝରା ସନ୍ତୋଷୀ ନଗରରେ ଥିବା ଜରାଶ୍ରମର। ନିଜର ଜନ୍ମ କଲା ପିଲାମାନେ ପର କଲା ପରେ ପର ପୁଅମାନଙ୍କୁ କରିଛନ୍ତି ନିଜର। ଏଠାରେ ବର୍ତ୍ତମାନ ପ୍ରାୟ 30ରୁ ଅଧିକ ବୃଦ୍ଧ ବୃଦ୍ଧା ରହୁଛନ୍ତି। ସେମାନଙ୍କ ଦୁଃଖଭରା କଥା ଶୁଣିଲେ ଆପଣଙ୍କ ଆଖିରେ ଲୁହ ବି ରହିବନି। କିଏ ଠିକ୍ସେ ଚାଲିପାରୁନାହାନ୍ତି ତ ପୁଣି କିଏ ଠିକ୍ରେ କଥା ବି କହିପାରୁନାହାନ୍ତି। କେତେ ଜଣ ଅଛନ୍ତି ତାଙ୍କର ମୁଣ୍ଡ ଠିକ୍ସେ କାମ ବି କରୁନାହିଁ। ଦର୍ଶକ ବନ୍ଧୁ, ଟିକେ ଭଲକରି ଦେଖିଲେ ଏମାନଙ୍କୁ ଆପଣଙ୍କୁ କ'ଣ ଲାଗୁଛି? ଏମାନେ ବୃଦ୍ଧ ନା ଗୋଟେ ଗୋଟେ ଛୋଟ ଛୁଆ? ଏ ନିଷ୍ଠୁର ସମାଜରେ ରହି ମଧ୍ୟ ଏମାନଙ୍କ ମନରେ ପର ଆପଣାର ଗନ୍ଧ ଟିକେ ବି ନାହିଁ। ଏଠି ପ୍ରଶ୍ନ ଉଠେ, ଏଇ ବୃଦ୍ଧ ବାପା ମା ମାନେ ଯଦି ଜରାଶ୍ରମରେ ଏତେ ଖୁସିରେ ରହିପାରୁଛନ୍ତି, କେତେଜଣ ଅଚିହ୍ନା ଅଜଣା ବ୍ୟକ୍ତିମାନେ ନିଜ ଘରଦ୍ୱାରକୁ ପଛରେ ପକାଇ ଏମାନଙ୍କ ଦାୟିତ୍ୱ ଠିକ୍ ଭାବରେ ନେଇପାରୁଛନ୍ତି, ତେବେ ନିଜର ଜନ୍ମ କରିଥିବା ପୁଅ ଝିଅମାନେ କାହିଁକି ପାରିବେନି? ଏହି ସହୃଦୟ ବ୍ୟକ୍ତିମାନେ ଏତେ ସେବା ଓ ଭଲ ପାଇବା ଦେଉଛନ୍ତି ଯେ ସେମାନେ ଏଠାରୁ ଛାଡ଼ିକି କୁଆଡ଼େ ଯିବାକୁ ପ୍ରସ୍ତୁତ ନାହାନ୍ତି।
ନାଥ ବେହେରା, ଆଉ ଏ ବୃଦ୍ଧାଶ୍ରମର ମୁଁ ସେଠି ଜଣେ ସେବାକାରୀ, ଆଉ ଭାଇ ବି ଅଛନ୍ତି ଆମର ମାଗୁବାବୁ। ଆମେ ଚାରିଜଣ ମିଶିକିରି ଆମେ ଗୋଟେ ମନସ୍ଥ କଲୁ ସାର୍ ଏ ଏରିଆରେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ। ତେଣୁ ସେତେବେଳେ ସାର୍ ଆମ ପାଖରେ କିଛି ସମ୍ବଳ ନଥିଲା। ତେଣୁ ଆମେ ଯେତେବେଳେ ଚିନ୍ତା କଲୁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ, କେମିତି କରିବା, କ'ଣ କରିବା, ଏରିଆରେ ବହୁତ ଗୁଡ଼ିଏ ଘର ଦେଖିଲୁ। ଆମେ ଗୋଟେ ବିଶ୍ୱାଳୀରେ ଜଣେ ବାବୁଙ୍କର ଘର ଠିକ୍ କଲୁ। ସେଠି ପ୍ରଥମେ ଲୋକମାନଙ୍କୁ ଆଗେ ନିଡ଼ି ଲୋକ କେଉଁଠି ଅଛନ୍ତି ଆଗେ ଆମେ ଦେଖିଲୁ। ଦେଖିଲା ପରେ 8 ଜଣ ଲୋକଙ୍କୁ ନେଇକି ଆମେ ଆରମ୍ଭ କଲୁ। ଆଉ ସେତେବେଳେ ଆମ ପାଖରେ ଗୋଟେ ଟଙ୍କା ନଥିଲା। ଘରୁ ବି କିଛି ଚାଉଳ ଆଣିକିରି ସେମାନଙ୍କୁ ଖାଇବାକୁ ଦେବା, ଆଉ ଏ ଯେଉଁ ଆଇରନ୍ ଟ୍ରକ୍ ପାଖରେ ଠିଆ ହେଇକି 10 ଟଙ୍କା ଲେଖାଁ ମାଗିବା, ପୋଲିସଙ୍କର ଲାଠି ପାହାର, ମାନେ ବାଡ଼େଇ ନାହାନ୍ତି ଯଦିଓ ବି ସେମାନେ ଆମକୁ ଧରିକି ନେଇଛନ୍ତି। ଆମେ ଆମ ଦୁଃଖ କଥା କହିଛୁ, ସାର୍ କ'ଣ କରିବୁ ଏମିତି ଏରିଆରେ ତ ଆମ ପାଖରେ କିଛି ସମ୍ବଳ ନାହିଁ। ନିରାଶ୍ରୟ ଲୋକଙ୍କ ପାଇଁ ଟିକେ ଆମେ ସେବା କରିବା ପାଇଁ ଲୋକଙ୍କୁ ରଖିକିରି ନିରାଶ୍ରୟ ଲୋକଙ୍କୁ ଆମେ ଖାଇବା ପାଇଁ ଆମକୁ କେଉଁଠୁ ଆଣିବୁ ସାର୍? ନା ଆଉ ସେମାନେ ଆମକୁ ଗୋଟେ କଥା ବତେଇଲେ। ସନ୍ତୋଷ ବୋଲି ଜଣେ ସନ୍ତୋଷ ନାୟକ ଥିଲେ, ସେ ଲକ୍ ଥାନାରେ ଆଇସି। ସେ କହିଲେ ଆପଣ ବିଚ୍ରେ ମାଗନ୍ତୁନି, ମଝିରେ ମାଗନ୍ତୁନି, ଆପଣ ଟାଙ୍କି ଯେଉଁ କଣ୍ଟା ପାଖରେ ଟର୍ନିଂରେ ରହିକି ଯିଏ ଯାହା ଦେଉଛନ୍ତି ନିଅନ୍ତୁ। ଅଦ୍ୟବିଧି ସାର୍ ସେଇଦିନ ଠାରୁ 4 ବର୍ଷ ସାର୍ ଆଜିକି ହେଇଗଲା। ଆଉ ଲୋକ ସଂଖ୍ୟା ବି ୟା ଭିତରେ ବଢ଼ିଗଲେ। ଆମେ ସେଠୁ ଯେତେବେଳେ ବିଶ୍ୱାଳୀରେ କରିଥିଲୁ, ଏଠି ଏମିତି ବାଲିଝରାକୁ ଥରେ ସାର୍ ଆସିଥିଲୁ ଏମିତି କଲେକ୍ସନ୍ କରିବା ପାଇଁ, ଲୋକଙ୍କ ଖାଇବା ପାଇଁ।
ଶଙ୍ଖନାଥ ବେହେରା ସାର୍ ଏଇଠି ଥିଲେ, ସେ ଆମକୁ ଗୋଟେ ପ୍ରସ୍ତାବ ଦେଲେ, କହିଲେ ସେଠି କାହିଁକି ଆଉ ଆପଣମାନେ କରୁଛନ୍ତି? ଆମେ ତାଙ୍କୁ ଭେଟିଲୁ। ଆମେ କହିଲୁ, ସାର୍, କ'ଣ କରିବା ଆଜ୍ଞା, ଏମିତି ଆମେ ଗୋଟେ ଆଶ୍ରମ କରୁଛୁ, କିଛି ଖାଇବା ପାଇଁ ଲୋକଙ୍କ ପାଇଁ ସାହାଯ୍ୟ କରନ୍ତୁ। ସେ କହିଲେ, ମୁଁ ସାହାଯ୍ୟ କ'ଣ କରିବି, ମୁଁ ତ ଟିକେ ଅସୁବିଧାରେ ହେଇଯାଇଛି ମୁଁ, ଆଉ ଆପଣମାନେ ମୋର ଏତେ ଗୁଡ଼ାଏ ଘର ଏଇଠି ପଡ଼ିଛି ଫାଙ୍କାରେ, ଆଉ ତୁମେ ଏଇଠି ଆଣିକି ଆଶ୍ରମ ଚଲାଅ। ଆଉ ସେଇଦିନଠୁ ଆଜ୍ଞା ଅଦ୍ୟବିଧି ଯେହେତୁ ସନ୍ତୋଷୀ ମନ୍ଦିର ଅଛି, ସନ୍ତୋଷୀ ମାଆଙ୍କ ନାଁରେ ଆମେ ଆଶ୍ରମଟି ଏଠି ନାମିତ କରି ଚଲାଉଛୁ। ପାରାଦ୍ୱୀପରେ ବହୁତ ସାରା ଲୋକ ଏମିତି ଯେ ଆଜି ପର୍ଯ୍ୟନ୍ତ ଯଦି ପ୍ରଶାସନ କିଛି ଆମକୁ ମାନେ ଦେଇନି, କିନ୍ତୁ ଏ ସ୍ଥାନୀୟ ଲୋକ ସାର୍ ଏତେ ମହାନ ଅଛନ୍ତି ଯେ ସେଇମାନଙ୍କ ଦାନରେ ଆଜି ପର୍ଯ୍ୟନ୍ତ 30 32 ଲୋକ ଆଉ 5 6 ଜଣ ଲୋକ ସାର୍ ଏଇଠି ଡେଥ୍ ହେଲେଣି। ଆଉ ଅଦ୍ୟବିଧି ଏଠି ମାର୍କେଟ, ମାଛ ମାର୍କେଟ ଆଉ ପରିବା ମାର୍କେଟ, ଯେଉଁ ମାର୍କେଟ ମାନେ ଆମକୁ ସମୟ ଚିହ୍ନିଛନ୍ତି ଯେ ଆମେ ନିରାଶ୍ରୟ ଲୋକଙ୍କ ପାଇଁ ମାନେ କିଛି ସାହାଯ୍ୟ ପାଇଁ ଯାଉ ବୋଲି। ତେଣୁ ଆଜି ପର୍ଯ୍ୟନ୍ତ 4 ବର୍ଷ କେତେ ମାସ ହେଇଯିବ ସାର୍, 3 ମାସ ଅଦ୍ୟବିଧି ଲୋକମାନଙ୍କ ପାଇଁ ଏଇ ଏରିଆରୁ ଆମେ କଲେକ୍ସନ୍ କରି ଲୋକମାନଙ୍କୁ ଖାଦ୍ୟପେୟ ଆଉ ମେଡ଼ିସିନ, ବସ୍ତ୍ର ସବୁ ପ୍ରକାର ଦେଇକରି ସ୍ଥାନୀୟ ବନ୍ଧୁମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ବି ମଝିରେ ମଝିରେ ଅନେକ ଭାଇମାନଙ୍କୁ ଏଇଠି ଆଣିକିରି ପହଞ୍ଚେଇଛନ୍ତି ଆଉ ସେମାନଙ୍କର ସାହାଯ୍ୟ ସହାନୁଭୂତି ଏଇ ଲୋକମାନଙ୍କ ପାଇଁ କେବଳ କରାହେଇଛି।
ଆପଣ ଆପଣଙ୍କର ଘର ପରିବାର ଛାଡ଼ି ଆପଣ ଏଠି ଆସିକରି ପାଖାପାଖି ଦିନ ତମାମ ଏଠି ସମୟ ଦେଉଛନ୍ତି।
ଆଜ୍ଞା।
କ'ଣ ଅନୁଭବ କରୁଛନ୍ତି ଏମାନଙ୍କ ମଧ୍ୟରେ?
ସାର୍, ଆମକୁ ବହୁତ ଗୁଡ଼ା ଖୁସି ଲାଗୁଛି। ଆମେ ନିଜ ପରିବାରକୁ ସମୟ ଭୁଲି ଯାଉଛୁ, କେବଳ ଯାହା ଫୋନ୍ ମାଧ୍ୟମରେ କଥା ହେଉଛୁ। 15 ଦିନରେ ଥରେ ଯାଇକିରି ଖାଲି ଟିକେ ପରିବାର ସାଙ୍ଗରେ ମିଶିକି ଆସୁଛୁ। ଆଉ ପରିବାରର ସେମିତି ସାର୍ ସମ୍ବଳ ଅଛି, ସେମାନେ ଚଳି ଯାଉଛନ୍ତି ଆଉ ଆମକୁ ଆମ ଉପରେ ଏତେ ଡିପେଣ୍ଡ କରୁନାହାନ୍ତି। ତେଣୁ ଏମାନଙ୍କୁ ଆମେ ସାର୍ ସିଷ୍ଟମ୍ ଗୋଟେ କରିଛୁ, ଗୋଟେ ଘଣ୍ଟା ସକାଳେ ଯୋଗ, ଆଉ ଯୋଗ କଲା ପରେ ତାଙ୍କୁ ଅଲଗା ଟାଇମ୍ରେ ସକାଳ ଟାଇମ୍ ପରେ ସେମାନଙ୍କର ତାସ୍, ଲୁଡ଼ୁ ଏସବୁ ଖେଳିବା ପାଇଁ ଆମେ ତାକୁ ବନ୍ଦୋବସ୍ତ କରିଛୁ। ଆଉ ସନ୍ଧ୍ୟା 6ରୁ 9:30 ପର୍ଯ୍ୟନ୍ତ ଆମେ 3 ଘଣ୍ଟା, 3.5 ଘଣ୍ଟା ସେମାନଙ୍କୁ ଆଧ୍ୟାତ୍ମିକ ଚେତନା, ଭାଗବତ ଉପରେ ଆମେ ସେମାନଙ୍କୁ ମଜିକି ରଖିବା ପାଇଁ ଆମେ ଇଚ୍ଛା କରୁଛୁ, ଯେମିତି ସେମାନେ ଚିନ୍ତା ସାର୍ କରିବେନି ଯେ ମୋର କେହି ଦୁଃଖରେ ମୋଠୁ ଭଲରେ କିଏ ଅଛି, ମୁଁ ଖରାପରେ ଅଛି।
ବାପାମାନେ, ମୁଁ ମୋ ଘରଟା ହେଉଛି ଚଟୁଆ। ମୁଁ ଏଠି ବହୁତ ଅନାଚାର ଘରେ କଲେ, ମୁଁ ଆସିକି ଆଶ୍ରମରେ ରହିଲି। ମୋ ଯେଉଁ ଆଶ୍ରମରେ ପୁଅମାନେ, ମୋ ବାପାମାନେ ଅଛନ୍ତି, ବହୁତ ସୁଖରେ ଶାନ୍ତିରେ ଆମକୁ ରଖିଛନ୍ତି। ଆମେ ଖୁବ୍ ଭଲରେ ଅଛୁ। ଆଉ ଏଇ କରୋନା ସକାଶେ ଟିକେ ତାଙ୍କର କେଉଁଠି ଯାଇ ଆସି ପାରୁନାହାନ୍ତି, ଟିକେ ଯାହା ଯେମିତିକି, ତଥାପି ଆମେ ଚଳୁଛୁ, କୌଣସି କଥାର ଅଭାବ ନାହିଁ, ବହୁତ ସୁଖରେ ଅଛି ମୋ ପୁଅମାନେ।
ଆପଣଙ୍କର କେତେ ପୁଅ?
ମୋର ଦୁଇଟି ପୁଅ, ଝିଅଟିଏ।
ସେମାନେ କ'ଣ କରୁଛନ୍ତି?
ବଡ଼ ପୁଅ ସେ ତାର ମଦୁଆ ଗଞ୍ଜେଇଆ, ସେ ବାହାର କରିଦେଲା, ସେ ବଡ଼ ବୋହୂ ଘରୁ ବାହାର କରିଦେଲେ।
ଆପଣଙ୍କର କ'ଣ କ'ଣ ଅସୁବିଧା କଲେ?
ହଁ ବାପା।
ଅସୁବିଧା କ'ଣ ପୁଅମାନେ ଆପଣଙ୍କର?
ଅସୁବିଧା ଘରେ ମୋତେ ଭାରି ହଇରାଣ କଲେ, ଖାଇବା ପିଇବା ସବୁଥିରେ ମୋତେ ହଇରାଣ କଲେ। ମୁଁ ସହ୍ୟ ନ କରିପାରି ମୁଁ ସେଠୁ ଜଣଙ୍କଠୁ ଠିକଣା ସବୁ ନେଇକିରି ମୁଁ ଆସି ପହଞ୍ଚି ଦେଇଛି। ମୋ ବାପା ଯାଇକିରି ଆଣିକି, ସନ୍ତୋଷ ବାପା ମୋତେ ଯାଇକିରି ଆଣିକି ଆଇଲେ।
ଏବେ କେମିତି ଅଛନ୍ତି?
ଏବେ ଖୁବ୍ ଖୁସିରେ ଅଛି।
ଆଉ ଘର କଥା ମନେ ପଡ଼ୁନି?
ଘର କଥା ଜମା ମନେ ପଡ଼ୁନି ନା କିଛି ନା। ମୋ ବାବା ମାଆଙ୍କୁ ସକାଳୁ ଦେଖିଲାକୁ ମନ ଖୁସି ହେଇଯାଉଛି, ଆଉ ଘର କଥା କ'ଣ ମନେ ପଡ଼ିବ?
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।